ମାତ୍ର 15 ବର୍ଷ ବୟସରେ ବିଭିନ୍ନ ମଞ୍ଜିରେ ତିନି ଠାକୁରଙ୍କ ମୂର୍ତ୍ତି ତିଆରି କରିଛନ୍ତି ରାଉରକେଲାର ସ୍ମୃତିରେଖା, ଯାହା ଏବେ ସ୍ଥାନ ପାଇଛି ଇଣ୍ଡିଆ ବୁକ ଅଫ ରେକର୍ଡରେ। ବାପା ମାଙ୍କ ପ୍ରେରଣା ଆଉ ଭଗବାନଙ୍କ ଆଶୀର୍ବାଦରୁ ସବୁକିଛି ସମ୍ଭବ ବୋଲି ସ୍ମୃତିରେଖା କହିଛନ୍ତି। ତାଙ୍କର ଏହି କାର୍ଯ୍ୟ ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ।
ଏ ହେଉଛନ୍ତି ରାଉରକେଲା ଛେନ୍ କଲୋନୀର ସ୍ମୃତିରେଖା ନାୟକ। ସ୍ମୃତିଙ୍କର ବୟସ ମାତ୍ର 15 ବର୍ଷ। ଏବେ ସେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ଶିବପ୍ରସାଦ ନାୟକ ଏବଂ ମା ସ୍ୱର୍ଣ୍ଣପ୍ରଭା ନାୟକଙ୍କର ଏକମାତ୍ର କନ୍ୟା ହେଉଛନ୍ତି ସ୍ମୃତିରେଖା। ସେ ଭଲ ପାଠ ପଢୁଥିବା ବେଳେ ଭଗବାନ ବିଶ୍ୱାସୀ। ଭାବର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଭାରି ଭକ୍ତି କରନ୍ତି। ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ମରଣ କରୁଥିବା ସ୍ମୃତିରେଖା ଜଗନ୍ନାଥଙ୍କ ସହ ବଡ଼ ଠାକୁର ଏବଂ ମା ସୁଭଦ୍ରାଙ୍କୁ ନେଇ କିଛି ନିଆରା କରିବାକୁ ପରିକଳ୍ପନା କରିଥାନ୍ତି। ତେବେ ତାଙ୍କର ଏ ପରିକଳ୍ପନାକୁ ସୁଯୋଗ ଦେଇଥିଲା ଖରା ଛୁଟି। ଖରା ଛୁଟିରେ ଧଣିଆ ମଞ୍ଜିରୁ ସେ ତିଆରି କରିଥିଲେ ତିନି ଠାକୁରଙ୍କ ମୂର୍ତ୍ତି। ମା ସ୍ୱର୍ଣ୍ଣପ୍ରଭା ଏହା ଦେଖି ଖୁସି ହେବା ସହ ସ୍ମୃତିକୁ ଅଧିକ ମୂର୍ତ୍ତି ତିଆରି କରିବାକୁ ଉତ୍ସାହିତ କରିଥିଲେ। ବିଭିନ୍ନ ମଞ୍ଜି ସଂଗ୍ରହ କରି ଯୋଗାଇ ମଧ୍ୟ ଦେଇଥିଲେ। ସ୍ମୃତିରେଖା ବିଭିନ୍ନ ରୂପରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ତିଆରି କରି ଏବେ ସାଉଁଟିବାରେ ଲାଗିଛନ୍ତି ବାହାବା।
କରିକି ମୋତେ ଫାଷ୍ଟ ଦେଖେଇଲା ନା, ମୁଁ ଦେଖିପାରିନଥିଲି ଖାଲି ଆଖିରେ। କ'ଣ ଆଣିକି ମୋତେ ଦେଖାଉଛୁ? ନା ମା ଦେଖେ। ତାପରେ ମୋତେ ମୋବାଇଲର ସହାୟତା ସାହାଯ୍ୟରେ ଜୁମ୍ କରିକି ମୁଁ ସେ କ୍ୟାମେରା ଜୁମ୍ କରିକି ମୁଁ ସେଇଟା ଦେଖିଥିଲି। ଆଉ ଜଗାର ଆଖି ପାଟି ପୁରା ମାନେ ପୁରା ପରଫେକ୍ଟଲି ଦେଖାଯାଇଥିଲା। ତ ମୁଁ କହିଲି, ମା ତୁ ଏଇଟା କେମିତି କଲୁ ନା କ'ଣ? ନା ହଁ ମୁଁ ମା କରିଛି, ଆଉ ଦେଖ କେମିତି ଲାଗୁଛି। ମୁଁ କହିଲି ବହୁତ ସୁନ୍ଦର ହେଇଛି। ଧନିଆ ମଞ୍ଜିରେ ସେ କରିଥିଲା।
ସେ ପ୍ରଥମ କଲା ପରେ ତା ମାଆକୁ ଦେଖେଇଥିଲା, ତା ମା ତାକୁ ସହଯୋଗ କରିଥିଲା, ଅଲଗା ମଞ୍ଜି ସବୁ ଆଣିକି ଦେଇଥିଲା। କିନ୍ତୁ ମୁଁ ଲାଷ୍ଟ ଯେତେବେଳେ ଜାଣିଲି, ସେ ଆପଣଙ୍କ ଇଣ୍ଡିଆ ବୁକ୍ ରେକର୍ଡ଼ ଯେତେବେଳେ ଆପ୍ଲାଏ କରିବେ ବୋଲି କହିଲା, ସେତେବେଳେ ମୁଁ ଜାଣିଲି। ତାଠୁ ଖୁସି ଥିଲା ଯେତେବେଳେ ଆପଣ ରେକର୍ଡ଼ ହେଲା, ଯେତେବେଳେ ମେଲ୍ ଆସିଲା ମୋ ପାଖକୁ। ମୋ ମେଲ୍ ସେ କଣ୍ଟାକ୍ଟ କରୁଥିଲା, ସେ ମେଲ୍ ଆସିଲା, ମୁଁ ଜାଣିଲି କି ହଁ, ମୋ ଝିଅ ଆଚିଭମେଣ୍ଟ କରିଛି ବୋଲି।
ସ୍ମୃତିରେଖା ବିଭିନ୍ନ ମଞ୍ଜିରେ ପ୍ରସ୍ତୁତ କରିଛନ୍ତି ତିନି ଠାକୁରଙ୍କ ମୂର୍ତ୍ତି। କିଛି ନିଆରା କରିବାର ଆଗ୍ରହ ଏବେ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। 21 ଗୋଟି ମଞ୍ଜିରେ ମାତ୍ର 16 ମିନିଟ୍ ଭିତରେ 0.3ରୁ 0.8ରେ ସେ ପ୍ରସ୍ତୁତ କରିଥିଲେ ତିନି ଠାକୁରଙ୍କର ମୂର୍ତ୍ତି, ଯାହାକି ଗତ ମାସ 27 ତାରିଖରେ ଇଣ୍ଡିଆ ବୁକ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲା, ଯାହାକୁ ନେଇ ସ୍ମୃତିରେଖାଙ୍କ ସହ ତାଙ୍କ ପରିବାର ଲୋକେ ବେଶ୍ ଖୁସି। ସ୍ମୃତିରେଖା କହିଛନ୍ତି, ଭଗବାନଙ୍କ ଆଶୀର୍ବାଦରେ ଏସବୁ କିଛି ସମ୍ଭବ ହୋଇପାରିଛି।
ନା ସ୍ମୃତିରେଖା ନାୟକ। ମୁଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ 21 ପ୍ରକାରର ଅଲଗା ଅଲଗା ମଞ୍ଜିରେ ଆଙ୍କିଥିଲି। 21ଟା ମଞ୍ଜିରେ ମଞ୍ଜିର 0.3 ସେଣ୍ଟିମିଟରରୁ 0.8 ସେଣ୍ଟିମିଟରର ମେଜରମେଣ୍ଟ ଥିଲା ଆଉ 16 ଆୱାର୍ସରେ ଆଙ୍କିଥିବାରୁ ମୋତେ ସ୍ଥାନ ମିଳିଥିଲା ଇଣ୍ଡିଆ ବୁକ ଅଫ ରେକର୍ଡରେ।
ଭକ୍ତିରେ ହିଁ ଥାଏ ଶକ୍ତି, ଏହା ପ୍ରମାଣିତ କରି ଦେଖାଇଛନ୍ତି ସ୍ମୃତିରେଖା। କିଛି ନିଆରା କରି ଅନେକଙ୍କ ପାଇଁ ସେ ଦେଖାଇଛନ୍ତି ନୂତନ ଦିଶା। ମାତ୍ର 15 ବର୍ଷ ବୟସରେ ସେ ସାଉଁଟିଛନ୍ତି ଭୁରି ଭୁରି ପ୍ରଶଂସା। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହିତ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।